ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଏସ୍ୟୁସିଆଇ ପକ୍ଷରୁ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ରୋକିବା, ମହାନଗର ନିଗମ ଅଞ୍ଚଳରେ ରାସ୍ତା ଓ ପରିମଳ ବ୍ୟବସ୍ଥାର ଉନ୍ନତି କରିବା, ମେଡିକାଲ କଲେଜ ପ୍ରତିଷ୍ଠା, ହସ୍ପିଟାଲଗୁଡ଼ିକରେ ଆବଶ୍ୟକ ଡାକ୍ତର ନିଯୁକ୍ତି, ଶିକ୍ଷା ଫିସ୍ ବୃଦ୍ଧି ରୋକିବା, ବ୍ରାହ୍ମଣୀ ସେତୁ ଓ ତାଳଚେର ବିମଳାଗଡ଼ ରାସ୍ତା ନିର୍ମାଣ କରିବା, କୃଷକଙ୍କ ସମସ୍ୟା ସମାଧାନ, ଅଣସଂଗଠିତ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରିବା, ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବା ପ୍ରଭୃତି ଦାବି ନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପାନପୋଷ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ରାଜ୍ୟ କମିଟି ସଭ୍ୟା ଛବି ମହାନ୍ତି ଓ ଜିଲ୍ଲା ସମ୍ପାଦକ ଅଜିତ ନାୟକଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭରେ ଶ୍ରୀନିବାସ ସେଠୀ, ବିଷ୍ଣୁ ପଣ୍ଡା, ବିଜୟ ସାହୁ, ମୁକୁନ୍ଦ ନାୟକ, ଦିବାକର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉଭୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ସାମାନ୍ୟ ବଚସାକୁ କେନ୍ଦ୍ର କରି କରାଯାଇଛି ମରଣାନ୍ତକ ଆକ୍ରମଣ। ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ସମୁଦ୍ର ବେଳାଭୂମିରେ। ଆଜି ଅପରାହ୍ନରେ ତିନି ଜଣ ଯୁବକ ମଦ୍ୟପାନ କରି ଏକ ଆପାଚି ବାଇକ୍ରେ ସମୁଦ୍ର କୂଳରେ ଷ୍ଟଣ୍ଟ କରୁଥିଲେ। ତେବେ କୌଣସି କାରଣରୁ ଷ୍ଟଣ୍ଟ କରୁଥିବା ସମୟରେ ସେମାନେ ତଳକୁ ପଡ଼ିଯାଇଥିଲେ। ତେବେ ସମୁଦ୍ର ବେଳାଭୂମିକୁ ବୁଲିବାକୁ ଆସିଥିବା ଚାରିଜଣ ଯୁବକ ଷ୍ଟଣ୍ଟ କରୁଥିବା ଯୁବକ ତଳେ ପଡ଼ିଯିବା ନେଇ ହସିଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବଚସା ହୋଇଥିଲା। ଷ୍ଟଣ୍ଟ କରୁଥିବା ଯୁବକଟି ହଠାତ୍ ଏକ ଛୁରା ସାହାଯ୍ୟରେ ଚାରି ଯୁବକଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଯୁବକମାନଙ୍କ ପରିଚୟ ନିକାଶ ଗୋଛାୟତ, ସତ୍ୟଜିତ ସାହୁ, କିରଣ ଦାସ, ସରୋଜ ପାତ୍ର ହୋଇଥିବା ବେଳେ ଘର ପାରାଦୀପ ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଚାରି ଯୁବକଙ୍କୁ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା ଯୁବକମାନେ ଫେରାର ହୋଇଯାଇଛନ୍ତି।
ଦିନ 2:30 ଟାଇମ୍ରେ ଆଜି ଆମର ପାରାଦୀପ ସମୁଦ୍ର କୂଳରେ କିଛି ପିଲା ମଦ ଫଦ ପିଇକି ଆଜି ଆମର ସାନ ଭାଇଙ୍କୁ ଛୁରୀରେ ସେ ଆକ୍ରମଣ କରିଛନ୍ତି। ସେ ବହୁତ ମାନେ ଇଞ୍ଜର୍ଡ଼ ହେଇକି ଆମର ପାରାଦୀପ ପୋର୍ଟ ହସ୍ପିଟାଲ ଅଛନ୍ତି। ତ ମୁଁ ଚାହୁଁଛି ଯେ ଆମେ ସବୁ ଭାଇମାନେ ଚାହୁଁଛୁ, ପାରାଦୀପର ପୋଲିସର କୌଣସି ପଦକ୍ଷେପ ନିଆଯାଉନି। ସେଠି ବହୁତ ପର୍ଯ୍ୟଟକମାନେ ଆଉଛନ୍ତି, ସେଠି ବି ଅଶ୍ଳୀଳ ଭାଷାରେ ତାଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି। ମୁଁ ଚାହୁଁଛି ସେଠି ପାରାଦୀପ ପ୍ରଶାସନ କିଛି ନା କିଛି ମାନେ ଜଲ୍ଦି କିଛି ପଦକ୍ଷେପ ନିଅନ୍ତୁ ଆଉ ଆମ ପାରାଦୀପ ଲୋକମାନଙ୍କୁ ଆଉ ପର୍ଯ୍ୟଟନ ଭାଇମାନଙ୍କୁ ସୁରକ୍ଷା ଦିଆଯାଉ। ଆମର ଚାରିଜଣ ପିଲାଙ୍କୁ ଆମର ଆଘାତ କରିଛନ୍ତି, କାରଣ ସେ ସାନ ଭାଇରେ ଯାଇଥିଲେ ଫଟୋ ଉଠାଇବାକୁ। ଫଟୋ ଉଠାଇବା ଭିତରେ ଗୋଟେ ପିଲା କିଏ ଗାଡ଼ିରେ ଷ୍ଟଣ୍ଟ ମାରୁଥିଲା। ଯେହେତୁ ସେ ପଡ଼ିଯିବାରୁ ତାକୁ ଭାଷା କହିଛନ୍ତି, ସେ ହସିଲା। ହସିଲା ଭିତରେ, ଭାଇ କାହିଁ ହସିଲୁ? ହସିବା କହିକି ଏଥିପାଇଁ ନା କାହିଁ ହସୁ, ମୋ ମୁଣ୍ଡ ଫୁଣ୍ଡ କିଛି ଖରାପ କରନି। ଖରାପ କରନି ଭିତରେ ତାକୁ ନେଇକି ଛୁରୀରେ ମାରିଛନ୍ତି। ନାଇଁ ଆଜ୍ଞା, ସେ ପର୍ଯ୍ୟନ୍ତ ଧରା ପଡ଼ିନି। ସେ କେଉଁଠି ଅଛି ଆମେ ଜାଣିନୁ। ଖାଲି ଆମେ ନାଁ ତାର ଶୁଣିଛୁ କ'ଣ ସଂଗ୍ରାମ ରାଉତ ବୋଲିକି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଟାଉନର ବିଭିନ୍ନ ସ୍ଥାନରେ ହାତ ବୋମା ଫିଙ୍ଗା ଘଟଣା ନେଇ ଲୋକଙ୍କ ମଧ୍ୟରେ ଭୟ ସଞ୍ଚାର ହୋଇଛି। ଅଜଣା ଯୁବକମାନେ ଏକ ବାଇକ୍ରେ ଆସି ଛଅଟି ସ୍ଥାନରେ ବୋମା ଫିଙ୍ଗିଛନ୍ତି। ଫଳରେ ରେବତୀ ମୋଟର ସୋରୁମର କାଚ ଭାଙ୍ଗି ଯାଇଛି। ସପିଂ ମଲ୍, କଲର ଦୋକାନ, ଜଗନ୍ନାଥ ସୁନା ଦୋକାନ ଓ ମଦ ଦୋକାନର କ୍ଷତି ହୋଇଛି। ବିଶେଷ କରି ହିରୋ ସୋରୁମର ଅଧିକ କ୍ଷତି ହୋଇଥିବା ଜଣାପଡ଼ିଛି। ଏଥିରେ କେହି ଆହତ ହୋଇନାହାନ୍ତି। ପୋଲିସ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି। ଲାଠିକଟା ବ୍ଲକର ବିଭିନ୍ନ ବିଦ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ନେଇ ଶୋଭାଯାତ୍ରାମାନ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ବ୍ୟାନର ଓ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ବିଭିନ୍ନ ସ୍ଲୋଗାନ ଦେଇଥିଲେ।
ବଡ଼ ନୁହେଁ ବେଗ, ବଡ଼ ନୁହେଁ ଯାନ, ଯାତ୍ରାଠାରୁ ବଡ଼ ଯାତ୍ରୀର ଜୀବନ। ଦୁର୍ଘଟଣାରୁ ନିଜକୁ ବଞ୍ଚାଅ। ସର୍ବନାଶ।
ବାସନ୍ତୀ ପାଠାଗାରର 33ତମ ବାର୍ଷିକ ଉତ୍ସବ ଆସନ୍ତା 10 ତାରିଖ ଦିନ ପବିତ୍ର ସରସ୍ୱତୀ ପୂଜାରେ ପାଳିତ ହେବାକୁ ଯାଉଛି। ଏ ସମ୍ପର୍କରେ ପାଠାଗାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପାଠାଗାରର ସଭାପତି ପ୍ରତାପ କୁମାର ରାୟ ଆବଶ୍ୟକ ସୂଚନା ପ୍ରଦାନ କରିଥିଲେ।
ଚଳିତ ବର୍ଷ ଆସନ୍ତା ଫେବୃଆରୀ 10 ତାରିଖ ରବିବାର ସରସ୍ୱତୀ ପୂଜା ଦିନ ସନ୍ଧ୍ୟା 6 ଘଟିକାରେ ବାସନ୍ତୀ ପାଠାଗାର ତାର 33ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛି। ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ବର୍ତ୍ତମାନର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ବିଶିଷ୍ଟ କବି ହୁସେନ ରବି ଗାନ୍ଧୀ ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ବର୍ଷିଆନ ପ୍ରଯୁକ୍ତ ବିଦ୍ୟା ପ୍ରବୀଣ ପ୍ରଫେସର ସୋମନାଥ ମିଶ୍ର ଓ ଶିକ୍ଷାବିତ୍ ସାହିତ୍ୟିକ ଭବେଶ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିବେ। ପାଠାଗାରର ବାର୍ଷିକ ସ୍ମରଣିକା ଉନ୍ମୋଚନ କରାଯିବ। ବିଭିନ୍ନ ପୁରସ୍କାର ଓ ସମ୍ବର୍ଦ୍ଧନା ସମେତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ। ଏକ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମର ପରିକଳ୍ପନା ମଧ୍ୟ ହୋଇଅଛି। ଏଣୁ ସାହିତ୍ୟପ୍ରେମୀ, ସଂସ୍କୃତ ପ୍ରେମୀ, ଭାଷା ପ୍ରେମୀ ଭାଇମାନଙ୍କୁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଉଛି, ସେମାନେ ବାର୍ଷିକ ଉତ୍ସବ ଦିନ ଉପସ୍ଥିତ ରହି ଆମ୍ଭମାନଙ୍କୁ ଅନୁଗୃହୀତ କରିବା ହେବେ ବୋଲି ମୁଁ ସାଦରେ ପାଠାଗାର ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛି।
ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ବିଭୁଦତ୍ତ ବେହେରା, ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ପ୍ରକାଶ ଚନ୍ଦ୍ର ପାଢ଼ୀ, କୁଳମଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ନୃତ୍ୟ ଦଳଙ୍କୁ ପୋଷାକ ଓ ବାଦ୍ୟଯନ୍ତ୍ର ବଣ୍ଟନ ଏବଂ ଖେଳାଳିମାନଙ୍କୁ ବିଭିନ୍ନ ଖେଳ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଉଦିତନଗର ଆଇଟିଡିଏ ହଲ୍ଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାନପୋଷ ସବଡିଭିଜନର ନୃତ୍ୟ ଓ ଖେଳ ଦଳମାନେ ଯୋଗ ଦେଇଥିଲେ। ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସେମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ରାଉରକେଲାରେ ଆୟୋଜିତ ରାହୁଲଙ୍କ ପରିବର୍ତ୍ତନ ସଂକଳ୍ପ ସମାବେଶରେ ନୂଆଗାଁ ବ୍ଲକ ଅଞ୍ଚଳର ବହୁ ବାସିନ୍ଦା ଯୋଗ ଦେଇଥିଲେ। ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ନୂଆଗାଁ ବ୍ଲକ ପ୍ରତିନିଧି ସୁଲେମାନ କାଉଡ଼ିଆ ଏ ସମ୍ପର୍କରେ ସୂଚନା ଦେଇ ଏହା ଏକ ସଫଳ ସମାବେଶ ହୋଇଥିବା କହିଛନ୍ତି।
ଆଜି ଆମେ ବହୁତ ଖୁସି ଯେ ଆମର ମାନ୍ୟବର ରାହୁଲ ଗାନ୍ଧୀଜୀଙ୍କ ବକ୍ତବ୍ୟ ଶୁଣିକି ଆମେ ସମସ୍ତେ ବହୁତ ଉତ୍ସାହିତ ଆଉ ଆନନ୍ଦିତ ଅଛୁ।
ଆଜି ରାୟଗଡ଼ା ଜିଲ୍ଲା ମୁଖ୍ୟାଳୟରେ ଅବସ୍ଥିତ ଜୁପିଟର ଇଣ୍ଟରନ୍ୟାସନାଲ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ ଓ ଉପସ୍ଥାପନା କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ସହିତ ପୁରସ୍କାର ବିତରଣ କରାଯାଇଥିଲା। କୋଏଲନଗର ଡି ବ୍ଲକର ବାସିନ୍ଦା ଭଗବାନ ସାହୁଙ୍କ ଘରୁ ଗତକାଲି ରାତିରେ ଏକ ବଡ଼ ଧରଣର ଚୋରି ହୋଇଯାଇଛି। ପରିବାର ଲୋକେ ତାଙ୍କ ଝିଅ ବାହାଘର ପାଇଁ ରାଉରକେଲା କ୍ଲବରେ ଥିବାବେଳେ ଅଜଣା ଦୁର୍ବୃତ୍ତମାନେ ପ୍ରାୟ 15 ଲକ୍ଷ ଟଙ୍କା ମୂଲ୍ୟର ସୁନା ଅଳଙ୍କାର, ନଗଦ ଟଙ୍କା ଓ ଝିଅକୁ ମିଳିଥିବା ଉପହାର ଗୁଡ଼ିକୁ ଚୋରି କରି ନେଇଛନ୍ତି। ଘରର ତାଲା ଭାଙ୍ଗି ଚୋର ଘରେ ପଶିବା ସହ ଆଲମାରି ଓ ଏକ ବାକ୍ସର ତାଲା ଭାଙ୍ଗି ଏହି ଚୋରି କରିଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର।